ମମିତା ମେହେର ହତ୍ୟା ମାମଲାରେ ଦିନକୁ ଦିନ ବଢ଼ି ଚାଲିଛି କେସ୍ର ମୋଡ଼। ଆଉ ଏବେ ଏହି ମୋଡ଼ ବଦଳାଇଛନ୍ତି ମମିତାଙ୍କର ବାପା। ଯେଉଁ ମମିତାଙ୍କର ବାପା ଦିନେ ସମସ୍ତଙ୍କ ଆଗରେ କହିଥିଲେ ଏଥିରେ ମନ୍ତ୍ରୀ ସମ୍ପୃକ୍ତ ଅଛନ୍ତି, ଆଉ ମନ୍ତ୍ରୀ ବାରମ୍ବାର କଲେଜ ଯାଉଥିଲା, ଆଉ କଲେଜରେ ଯେଉଁ ସେକ୍ସ ସ୍କାଣ୍ଡାଲ ଚାଲିଥିଲା ସେଥିରେ ମନ୍ତ୍ରୀ ରହିଥିଲେ ସମ୍ପୃକ୍ତ। ମନ୍ତ୍ରୀ ଦିବ୍ୟଶଙ୍କରଙ୍କର ନାଁ ଉଠାଇଥିଲେ ମମିତାଙ୍କର ବାପା। ଆଉ ଗଣମାଧ୍ୟମ ସାମ୍ନାରେ ସବୁକିଛି କଥା କହିଥିବା ମମିତାଙ୍କର ବାପା ଏବେ କିନ୍ତୁ ନିଜର ବୟାନ ବଦଳାଉଛନ୍ତି। କିଛି ଦିନକୁ କିଛି ଦିନ ଛାଡ଼ି ବୟାନ ବଦଳାଉଛନ୍ତି ମମିତାଙ୍କର ବାପା। ମମିତାଙ୍କର ବାପାଙ୍କ ଉପରେ କାହାର ରହିଛି ପ୍ରେସର? କିଏ ଦେଉଛି ଗୁରୁମନ୍ତ୍ର? ସରକାର ନା ଆଉ କିଏ? କେଉଁ ଗୁରୁମନ୍ତ୍ରରେ ମମିତାଙ୍କର ବାପା ବୟାନ ରେକର୍ଡକୁ ବଦଳାଉଛନ୍ତି? ତେଣୁ ଏହିପରି ମମିତାଙ୍କର ବାପା ବୟାନ ବଦଳାଉଥିବାରୁ ମମିତା ମେହେରଙ୍କର ବାପା ସୁଚନ୍ଦ୍ର ମେହେରଙ୍କର ଶେଷରେ 164 ବୟାନ ରେକର୍ଡ କରାଯାଇଛି। କଣ୍ଟାବାଞ୍ଝି କୋର୍ଟରେ ସୁଚନ୍ଦ୍ରଙ୍କର ରେକର୍ଡ ହୋଇଛି ଆଉ ମାଜିଷ୍ଟ୍ରେଟଙ୍କ ଚାମ୍ବରରେ ପୁଲିସ ଅନୁପସ୍ଥିତିରେ ଏହି ବୟାନ ରେକର୍ଡ କରାଯାଇଛି ବୋଲି ଜଣାଯାଇଛି। ବାରମ୍ବାର କଥା ବଦଳାଉଥିବା ସୁଚନ୍ଦ୍ରଙ୍କ ବିରୁଦ୍ଧରେ ଏହା ଯାଇପାରେ ବୋଲି ପ୍ରତିପକ୍ଷ ଓକିଲ କହିଛନ୍ତି। ଆଉ ମମିତା ମେହେର ହତ୍ୟା ଘଟଣାରେ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ସମ୍ପୃକ୍ତି ନେଇ ପ୍ରଥମେ ସୁଚନ୍ଦ୍ର ହିଁ ଅଭିଯୋଗ କରିଥିଲେ। ଏପରିକି ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ସନସାଇନ୍ ହଷ୍ଟେଲକୁ ଯାଉଥିଲା ବେଳେ ତାଙ୍କର ବହୁ ଯୁବତୀଙ୍କ ସହ ଅନୈତିକ ସମ୍ପର୍କ ଥିବା କଥା ନିଜେ ହିଁ ପ୍ରଘଟ କରିଥିଲେ। କିନ୍ତୁ ଏହାପରେ ତୁମ୍ବିତୋଫାନ ଷ୍ଟାର୍ଟ ହେବା ଆଗରୁ ପୁଣି ରେକର୍ଡ ବଦଳାଇଛନ୍ତି ବା ବୟାନ ବଦଳାଇଛନ୍ତି ମମିତାଙ୍କର ବାପା। ତ ଏଠି ପ୍ରଶ୍ନ ଉଠୁଛି, ସରକାର ଦେଉଛନ୍ତି କି ଗୁରୁମନ୍ତ୍ର ମମିତାଙ୍କ ବାପାଙ୍କୁ?